ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆପଣଙ୍କର ଯଦି ରେସନ କାର୍ଡ଼ଟେ ରହିଛି, ତା ଅଣ୍ଡରରେ ଆପଣ APL କିମ୍ବା BPL card ଆପଣ ପାଇଛନ୍ତି, ତ ଏଇ ଭିଡ଼ିଓଟି ଆପଣଙ୍କ ଦେଖିବା ନିହାତି ଜରୁରୀ, କାରଣ ବହୁତ ଜଲ୍ଦି ଆମ ଓଡ଼ିଶାର ବହୁତ ଲୋକଙ୍କ ରେସନ କାର୍ଡ଼ଟି ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ତ ଏଇ ରେସନ କାର୍ଡ଼ ବନ୍ଦ ହେବାର କାରଣ କ'ଣ, କାହାଙ୍କ କାର୍ଡ଼, କେଉଁ ଲୋକଙ୍କର କାର୍ଡ଼ ବନ୍ଦ ହେବ ଏବଂ କ'ଣ ପାଇଁ ବନ୍ଦ ହେବ, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତ ଆମର ଏଇ SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଯଦି ଆପଣ ରେସନ କାର୍ଡ଼ଧାରୀ, ତ ଆପଣ ରେସନ କାର୍ଡ଼ଟି ବହୁତ ଜଲ୍ଦି ବହୁତ ଲୋକଙ୍କର ରେସନ କାର୍ଡ଼ ବର୍ତ୍ତମାନ ଆମ ଓଡ଼ିଶାରେ ବନ୍ଦ ହେବାକୁ ଯାଉଛି। ଏହାର କାରଣ ହେଉଛି କି ରେସନ କାର୍ଡ଼ରେ ବର୍ତ୍ତମାନ ଯେଉଁ ଭେରିଫିକେସନ୍ ହେବାକୁ ଯାଉଛି, eligible candidate and uneligible candidate, ପ୍ରକୃତ ଉପଭୋକ୍ତା ଆଣ୍ଡ ଆପଣଙ୍କର ଯେଉଁମାନେ ପ୍ରକୃତ ଉପଭୋକ୍ତା ନୁହନ୍ତି, ଯେଉଁମାନେ ଏଲିଜିବଲ୍ ନୁହନ୍ତି ରେସନ କାର୍ଡ଼ ପାଇବା ପାଇଁ, ସେ ବିଷୟରେ ଏକ ଭେରିଫିକେସନ୍ ହେବାକୁ ଯାଉଛି ବା ଯାଞ୍ଚ ହେବାକୁ ଯାଉଛି। ଏ ନେଇ ଆମର ଓଡ଼ିଶା ସରକାର ମଧ୍ୟ ବର୍ତ୍ତମାନ ତାଙ୍କର ଯେଉଁ ଫୁଡ୍ ଓଡ଼ିଶା ଡିପାର୍ଟମେଣ୍ଟକୁ ମଧ୍ୟ ଗାଇଡ଼ଲାଇନଟି ଦେଇସାରିଲେଣି କି ଯେଉଁ ବନ୍ଧୁଙ୍କର ବାର୍ଷିକ ଆୟ ତାଙ୍କ ଫ୍ୟାମିଲିର ଗ୍ରାମାଞ୍ଚଳରେ 2 ଲକ୍ଷ ଏବଂ ସହରାଞ୍ଚଳରେ 3 ଲକ୍ଷ, ତା ସହିତ ତାଙ୍କର ଯଦି ଫୋର୍ ହ୍ୱିଲର ରହିଛି କିମ୍ବା ସେ କୌଣସି ଅସ୍ତ୍ରଶସ୍ତ୍ରର ଲାଇସେନ୍ସ ରଖିଛନ୍ତି, ତ ସେମାନେ ପ୍ରକୃତରେ ରେସନ କାର୍ଡ଼ ପାଇବା ପାଇଁ ଉଚିତ ହିତାଧିକାରୀ ନୁହନ୍ତି। ଯଦି ସେମାନଙ୍କ ପାଖରେ ରେସନ କାର୍ଡ଼ଟି ରହିଛି, ତ ସେମାନେ ବହୁତ ଜଲ୍ଦି ତାଙ୍କର ରେସନ କାର୍ଡ଼ଟିକୁ ପଞ୍ଚାୟତ ଅଫିସ କିମ୍ବା ବ୍ଲକରେ ଯାଇ ତାଙ୍କର ରେସନ କାର୍ଡ଼ଟିକୁ ସରେଣ୍ଡର କରିଦିଅନ୍ତୁ ବା ହ୍ୟାଣ୍ଡ ଓଭର କରିଦିଅନ୍ତୁ, ଯାହାଫଳରେ ତାଙ୍କ ରେସନ କାର୍ଡ଼ଟିକୁ ବନ୍ଦ କରିଦିଆଯିବ। ଏବଂ ଯଦି ସେମାନେ ସରେଣ୍ଡର କରୁନାହାନ୍ତି, ଯଦି ସେମାନେ ଯାଞ୍ଚରେ ତାଙ୍କର ନାମଟି ଆସୁଛି କି ସେମାନେ ପ୍ରକୃତରେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ନୁହନ୍ତି, କିନ୍ତୁ ସେମାନେ ରେସନ କାର୍ଡ଼ର ସମସ୍ତ ସାହାଯ୍ୟ ସହଯୋଗ ପାଉଛନ୍ତି, ତ ଏ ନେଇ ତାଙ୍କର କାର୍ଡ଼ଟି ବନ୍ଦ ହେବା ସହିତ ତାଙ୍କ ଉପରେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଉଚିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗଠନ ହେବ। ଏବଂ ଆପଣ ଯଦି ଆପଣଙ୍କର ସାହି ପଡ଼ିଶା କିମ୍ବା ଆପଣଙ୍କର ରିଲେଟିଭ୍ କିମ୍ବା ଆପଣଙ୍କ ଅଞ୍ଚଳର ଆପଣ ଇଲିଜିବଲ୍ ଆଣ୍ଡ ଅନଇଲିଜିବଲ୍ କ୍ୟାଣ୍ଡିଡେଟ୍ ଆପଣ ଜାଣିଛନ୍ତି କି ଆପଣ ଏଇ ଲୋକଟି ଇଲିଜିବଲ୍ ନୁହନ୍ତି, ତ ତାଙ୍କ ସେ ପ୍ରକୃତରେ ରେସନ ପାଉଛନ୍ତି କି ନାହିଁ, ତାହା ମଧ୍ୟ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ନିଜେ ଜାଣିପାରିବେ କି ତାଙ୍କର ନାମ ରେସନ କାର୍ଡ଼ ଲିଷ୍ଟରେ ରହିଛି କି ନାହିଁ। ତ ଏହା କେମିତି ଜାଣିବେ? ଦେଖନ୍ତୁ, ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟର ଯେକୌଣସି ଏକ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଟାଇପ୍ କରିବେ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖି ଆପଣ ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଯେଉଁ ପ୍ରଥମ ୱେବସାଇଟ୍ ଆସୁଛି, foododisha.in, ତ ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିଦେବେ। ଏଇ ୱେବସାଇଟ୍ରେ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ପାଖରେ ଓପନ୍ ହେବ। ଓପନ୍ ହେଲା ପରେ ଦେଖିପାରୁଥିବେ, ଏଠାରେ ଗୋଟେ ମିଡିଲ୍ ଅପସନ୍ରେ ଆପଣଙ୍କର ଦିଆଯାଇଛି beneficiary list for NFSA, beneficiary list of NFSA ମତଲବ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ। ତ ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ NFSA card and ବେନିଫିସିଆରୀରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ଚାହୁଁଛନ୍ତି। ତା ସହିତ ଏଠାରେ ବ୍ଲକ୍ ମଧ୍ୟ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକରେ ଯେତେ ଜଣ ରିଟେଲର ବା ଡିଲର ରହିଛନ୍ତି, ତାଙ୍କର ନାମଟି ଏଠାରେ ଆସିଯିବ। ଆପଣ ଯେଉଁ ରିଟେଲରଙ୍କ ପାଖରୁ ସାମଗ୍ରୀ ନେଉଛନ୍ତି କିମ୍ବା ସେ ଲୋକଟି କେଉଁ ରିଟେଲର ପାଖରୁ ନେଉଛନ୍ତି, ଯଦି ତାଙ୍କର ନାମଟି ଆପଣ ଜାଣିଛନ୍ତି, ତ ତାଙ୍କର ନାମଟି ଏଠାରୁ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ତାଙ୍କ ନାମରେ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଏଠାରେ ଦେଖନ୍ତୁ, ଗେଟ୍ ରିପୋର୍ଟ ରହିଛି ତଳେ, ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଏଠାରେ ସର୍ଚ୍ଚିଂ ହେଇ ଆପଣଙ୍କର ଡିଟେଲ୍ସଟି ଆସିଯିବ। ଯଦି ଏ ରିଟେଲରଙ୍କର ଡିଟେଲ୍ସଟି ନ ଆସୁଛି, ତ ଆପଣ ଅନ୍ୟ ରିଟେଲର ମଧ୍ୟ, ଆପଣ ଯେଉଁ ରିଟେଲର ପାଖରୁ ନେଉଛନ୍ତି, ତାଙ୍କର ଡିଟେଲ୍ସଟି ଆପଣ ଏଠାରେ ସର୍ଚ୍ଚ କରନ୍ତୁ। ତାପରେ ତାଙ୍କର ଡିଟେଲ୍ସଟି ଏଠାରେ ଆପଣଙ୍କୁ ମିଳିପାରିବ। ତ ଏଠାରେ ସର୍ଚ୍ଚ କଲା ପରେ କିଛି ଟାଇମ୍ ଲାଗିବ ଆପଣଙ୍କୁ। ତାପରେ ଆପଣଙ୍କର ଡିଟେଲ୍ସଟି ଏଠାରେ ସର୍ଚ୍ଚ ହେଇ ଆସିଯିବ। ଏଠାରେ ଡିଟେଲ୍ସଟି ସର୍ଚ୍ଚ ହେଇ ଆସିଗଲା ପରେ ଦେଖନ୍ତୁ, ତଳକୁ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ, ଆପଣ ଯେଉଁ ରିଟେଲରଙ୍କ ନାମ ଦେଖିଲେ, ସେ ରିଟେଲର ପାଖରୁ କେତେ ଜଣ ସାମଗ୍ରୀ ନେଉଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଆସିଯିବ। ତଳକୁ ତଳ ଆପଣ ଯେତେ ଜଣ ମେମ୍ବର ଏଠାରେ ରହିଛନ୍ତି, ଆପଣଙ୍କର ସେଇ ରିଟେଲରଙ୍କ ପାଖରୁ ନେଉଛନ୍ତି ରେସନ ସାମଗ୍ରୀ, ତାଙ୍କର ନାମ ଏଠାରେ ଦେଖିପାରୁଥିବେ। ତା ସହିତ ତାଙ୍କର ଦେଖନ୍ତୁ, ଏଠାରେ ସିଏ ତାଙ୍କର ରାସନ କାର୍ଡ଼ ନମ୍ବର ଏବଂ ତାଙ୍କର ଫ୍ୟାମିଲି ହେଡ଼୍, ତାଙ୍କର ଫାଦର୍ସଙ୍କ ନେମ୍ ବା ତାଙ୍କର ହଜବେଣ୍ଡ କିମ୍ବା ୱାଇଫ୍ଙ୍କ ନେମ୍ ଏବଂ ସିଏ କେଉଁ ପ୍ରକାର କାର୍ଡ଼ ବ୍ୟବହାର କରୁଛନ୍ତି, ଅନ୍ତ୍ୟୋଦୟ କି BPL, ତା ସହିତ ତାଙ୍କର କେତେ ଜଣ ଫ୍ୟାମିଲି ମେମ୍ବର ଏବଂ କେତେ କେଜି ଚାଉଳ ଗହମ ପାଉଛନ୍ତି, ସବୁକିଛି ଡିଟେଲ୍ସ ସେଠାରୁ ଆପଣ ଦେଖିପାରିବେ। ଏବଂ ତାଙ୍କ କାର୍ଡ଼ ନମ୍ବର ମଧ୍ୟ ଆପଣ ଏଠାରେ ଦେଖନ୍ତୁ, ଯେଉଁ କାର୍ଡ଼ ନମ୍ବର ରହିଛି, ଏ କାର୍ଡ଼ ନମ୍ବରରେ କ୍ଲିକ୍ କଲା ପରେ ବି ଆପଣ ଏଠାରେ ତାଙ୍କର କାର୍ଡ଼ରେ କେତେ ଜଣ ମେମ୍ବର ରହିଛନ୍ତି ଏବଂ କେତେ ତାଙ୍କର ବୟସ, ତାଙ୍କର କ'ଣ ରିଲେଟିଭ୍, ସବୁକିଛି ଡିଟେଲ୍ସ ସେଠାରେ ଜାଣିପାରିବେ। ତ ଏଥିରୁ ଆପଣ ଆପଣଙ୍କର ଏରିଆ କିମ୍ବା ଆପଣଙ୍କର ଆଖପାଖରେ ଅନଇଲିଜିବଲ୍ କ୍ୟାଣ୍ଡିଡେଟ୍ଙ୍କର ଯଦି ଆପଣ ଦେଖୁଛନ୍ତି କି ସେମାନେ ରେସନ ପାଉଛନ୍ତି, ତ ତାଙ୍କର ଡାଟା ମଧ୍ୟ ଆପଣ ପଞ୍ଚାୟତରେ କିମ୍ବା ବ୍ଲକରେ ଦେଇପାରିବେ, ଯାହାଫଳରେ ତାଙ୍କ କାର୍ଡ଼ଟିକୁ ମଧ୍ୟ ବ୍ଲକ୍ କରିଦିଆଯିବ।
ତ ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ।